ଭଙ୍ଗା ଦଦରା ଘରେ ପିଟା ହୋଇଛି ଟିଣ। ଏପଟେ ଘର ଭିତରେ ଉଇହୁଙ୍କା ସାଙ୍ଗକୁ ସାପ ବେଙ୍ଗ ଡିଆଁ ମାରୁଥିବା ବେଳେ ସେହି ଅନ୍ଧାର ଘର ଭିତରେ ପଡ଼ିଛି ମହିଳାଙ୍କର ପଚାସଢ଼ା ଗଳିତ ମୃତଦେହ। ଏପଟେ ସେହି ଅନ୍ଧାର ଘର ଦେଇ ଲୋକମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ପଚା ଗନ୍ଧରେ ଅଞ୍ଚଳବାସୀଙ୍କ ନାକ ଫାଟି ଯାଇଥିଲା। ଆଉ ଗନ୍ଧ କୋଉଠି ଆସୁଛି ଭାବି ଗାଁ ଲୋକେ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଜାଣିବାକୁ ପାଇଥିଲେ ପଚା ଗନ୍ଧ ଏହି ଭୂତ କୋଠି ପାଲଟିଥିବା ଘରୁ ଆସୁଛି। ଏନେଇ ଗାଁ ଲୋକେ ନାକରେ ଗାମୁଛା ଭିଡ଼ି ଯେତେବେଳେ ଟିଣ ଟେକି ଘର ଭିତରକୁ ଦେଖିଥିଲେ, ସେହି ଘର ଭିତରେ ସେମାନେ ଯାହା କିଛି ଦେଖିଥିଲେ ତାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ମୃତଦେହକୁ ଜବତ କରି ଚିହ୍ନଟ କରିଥିଲା। ଏଭଳି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଦରରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଝିଅ ବିଲିର ଶବ ବୋଲି ଜଣାପଡ଼ିଥିବା ବେଳେ ତାର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିଲା ବୋଲି ବିଲିର ପରିବାର ଲୋକେ କହିଛନ୍ତି। ତ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଲିର ପରିବାର ଲୋକେ।
ଖାଲି ମୋର ନନ୍ଦନ ବୋଲି ଜାନି।
ତାଙ୍କର ନାଁ କେନା?
ତାକର ନାଁ ତ ନି ଜାନଲାର ବୋଲଛେ କେ।
ତାଙ୍କର ନାଁ ବି ଜାଣିନା?
ହଁ।
ଯେ ସେ ପାଗଲି କେତେ ଦିନ ହେଲା ବୁଲୁଥିଲା?
ହେଲାଣି ସାର୍, 20 ବର୍ଷ ପୁରା ହେଲାଣି।
ହଁ, ସେ ଘରକେ ଯାଉନଥିଲା? କୋଉଠି ବିହା ହେଇଥିଲା କି?
ଘରକେ ଯାଉନି। ହେଁ?
କୋଉଠି ବିହା ବି ଦେଇଥିଲା?
ଛତିଶଗଡ଼ ବିହା ଦେଇଥିଲେ।
ଆପଣମାନଙ୍କର କୌଣସି ଅଭିଯୋଗ ନାହିଁ ତ?
ନାଇଁ।
ଭିଡିଓ, ଚନ୍ଦାହାଣ୍ଡି ସରପଞ୍ଚ, ଚନ୍ଦାହାଣ୍ଡି ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଶବ ପାଗିଳି ବିଲି ମାଝୀର ବୋଲି ଜାଣିବା ପରେ ତାଙ୍କ ଘର ଜମାଦାରପଡ଼ା ପୂର୍ବତନ ସରପଞ୍ଚ କନକବତୀ ମାଝୀଙ୍କର ନଣଦ ବୋଲି କିଛି ଲୋକେ କହିଥିବା ଶୁଣିବାକୁ ମିଳିଥିଲା। ପୂର୍ବତନ ସରପଞ୍ଚ କନକବତୀଙ୍କ ଘରକୁ ପୋଲିସ ଯାଇ ଖବର ଦେବା ପରେ କନକବତୀ ଘଟଣାସ୍ଥଳରୁ ଆସି ଶବ ଚିହ୍ନଟ କରିବା ସହ ଆଜକୁ 10 ବର୍ଷ ତଳେ ବିଲିର ମାନସିକ ସ୍ଥିତି ଖରାପ ହେବାରୁ ସେ ପାଗଳି ହୋଇ ଏଣେତେଣେ ବୁଲୁଥିବା ସୂଚନା ଦେଇଥିଲେ। ଆଉ ମହାପ୍ରଣାୟମ ଗାଡ଼ିର ସହାୟତାରେ ବିଲିର ଶବ ସତ୍କାର କରାଯାଇଥିବା ସୂଚନା ଦିଆଯାଇଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.